ପୂର୍ବତନ ଭାରତୀୟ କ୍ରିକେଟର ରବିନ ଉତ୍ଥାପା ଗତ ଦଶନ୍ଧି ମଧ୍ୟରେ ଭେଟେରାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବିବର୍ତ୍ତନ ପାଇଁ ପ୍ରଶଂସା କରିଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସର ଲେଗ୍ ସ୍ପିନର ଅମିତ ମିଶ୍ରା ଅଭିଯୋଗ କରିଛନ୍ତି ଯେ ଭାରତୀୟ କ୍ରିକେଟ ସୁପରଷ୍ଟାର ହେବା ପରେ କୋହଲିଙ୍କ ଆଚରଣ ଅନେକ ପରିବର୍ତ୍ତନ ଆସିଛି। ମିଶ୍ରା ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଇଞ୍ଜୁରି ପରେ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ଥିଲାବେଳେ ଆନ୍ତର୍ଜାତିକ କ୍ରିକେଟରେ କୋହଲି ତାଙ୍କ ଭବିଷ୍ୟତ ଖରାପ କରିଥିଲେ। ଉତ୍ଥାପା କହିଥିଲେ, "ମୁଁ ପ୍ରକୃତରେ ବିରାଟ କୋହଲି ଦିଲ୍ଲୀ ବାଳକଠାରୁ ଏକ ବିକଶିତ ମଣିଷ ପର୍ଯ୍ୟନ୍ତ ବିକଶିତ ହୋଇଥିବା ଦେଖିଛି। ଆପଣ ଜାଣନ୍ତି ଯେ ବିବର୍ତ୍ତନ ବହୁତ ଜବରଦସ୍ତ ହେଇଛି। ଚିକୁ ବିଷୟରେ ମୋ ପାଇଁ ସର୍ବଦା ଛିଡ଼ା ହେଇଥିବା ଜିନିଷ ମଧ୍ୟରୁ ଗୋଟିଏ ହେଉଛି ନିଜ ଭିତରେ ତାଙ୍କର ବିଶ୍ୱାସ। ଯେତେବେଳେ ମୁଁ 19 ବର୍ଷ ବୟସ୍କ ବିରାଟ କୋହଲିଙ୍କ କଥା ଶୁଣେ, ଜାଣିଛ କି, ନିଜ ବିଷୟରେ କିମ୍ବା ନିଜ ଭିତରେ ଥିବା ବିଶ୍ୱାସ ବିଷୟରେ 10 ବର୍ଷ ଦ୍ରୁତ ଗତିରେ ଆଗକୁ ବଢ଼ିଛି।" କୋହଲି ନିଜ ଆତ୍ମବିଶ୍ୱାସ ପାଇଁ ଅହଙ୍କାରୀ ବୋଲି ବିବେଚନା କରାଯାଉଥିଲା, କିନ୍ତୁ ପୂର୍ବତନ ଅଣ୍ଡର-19 ବିଶ୍ୱକପ୍ ବିଜେତା ଓ ଅଧିନାୟକ ଫର୍ମାଟର ବହୁ ସଂଖ୍ୟକ ରେକର୍ଡ ଭାଙ୍ଗି ଖେଳର ଲିଜେଣ୍ଡ ହେଇ ନିଜ ଦାବିକୁ ଯଥାର୍ଥ କରିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।